ଆଶା କରୁଛି ଭଲ ଥିବେ। ତ ଆଜି ଆମେ କରିବା ଗୋଟେ ସିରିଜ, ସେ ହେଉଛି ରସଗୋଲା ସିରିଜ। ମାନେ ଆମେ ଦେଖିବା ଭୁବନେଶ୍ୱରରେ କେତେଟା ଫେମସ୍ ଦୋକାନ ଯିବା, କୋଉଠି ଭଲ ରସଗୋଲା ଆସେ ତାକୁ ରିଭ୍ୟୁ କରିବା। ତ ଆସନ୍ତୁ ଷ୍ଟାର୍ଟ କରିବା।
ତ ଫାର୍ଷ୍ଟ ପାର୍ଟରେ ମୁଁ ତିନିଟା ଜାଗାକୁ ସିଲେକ୍ଟ କରିଥିଲି। ଫାର୍ଷ୍ଟ ଥିଲା ସିଆର୍ପି ଛକରେ ଥିଲା ୟୁନିକ୍ ଆଙ୍ଗୁରାମ। ସେଠି ମୁଁ ଆଣିଥିଲି ଦୁଇଟା ରସଗୋଲା ଟେଷ୍ଟ କରିବା ପାଇଁ। ୟାର ପ୍ରାଇସ୍ ଥିଲା 10 ଟଙ୍କା ଲେଖା। ଆଉ ଟେଷ୍ଟ ୱାଇଜ୍ ବଢ଼ିଆ ଥିଲା, ସଫ୍ଟ ଥିଲା, ତା ସହିତ ଛେନାର ପୁରା କ୍ୱାଲିଟି ଆପଣ ଜଣାପଡ଼ିବ ନିଶ୍ଚିତ ଭାବେ। ନେକ୍ସଟ ଆସିଥିଲି ମୁଁ ବିକଳାନନ୍ଦ ରସଗୋଲା, ଯେଉଁଟାକି ଆମ ଓଡ଼ିଶାର ଫେମସ୍। ତ ସେଠି ମୁଁ 12 ଟଙ୍କା ଲେଖା ପଡ଼ିଥିଲା ମୋତେ ରସଗୋଲା। ତ ଦୁଇଟା ଆଣିଥିଲି ମୁଁ। ଉପର ଟିକେ ହାର୍ଡ଼ ଥିଲା, କିନ୍ତୁ ଭିତର ବଢ଼ିଆ ସ୍ପଞ୍ଜି ଆଉ ସଫ୍ଟ ଥିଲା। ଏଠି ମଧ୍ୟ କ୍ୱାଲିଟି ୱାଇଜ୍ ଇଏ ବଢ଼ିଆ ଥିଲା। ତ ନେକ୍ସଟ ଆସିଲି ମୁଁ ଚନ୍ଦ୍ରଶେଖରପୁରରେ ଥିବା ମିଠା ଓ ପିଠା, ଯେଉଁଠିକି ଦାମ ଥିଲା 15 ଟଙ୍କା, ମାନେ ଛୋଟ ସାଇଜ୍ ରସଗୋଲା କହୁଛି। ମେ ବି ଆଜି ଆଉ ପୁରା ଛୋଟ ନଥିଲା ବୋଧେ। ତ ସେଠି ମଧ୍ୟ କ୍ୱାଲିଟି ୱାଇଜ୍ ଇଏ ବଢ଼ିଆ ଥିଲା, ଟେଷ୍ଟ ୱାଇଜ୍ ମଧ୍ୟ ଭଲ ଥିଲା, ସ୍ପଞ୍ଜି ଥିଲା ଆଉ ଛେନାର କ୍ୱାଲିଟି ଆପଣ ଜାଣିପାରିବେ ନିଶ୍ଚିତ ଭାବେ ଭଲ ଥିଲା। ତ ଆପଣମାନଙ୍କ ଯଦି ଏମିତି ଜାଗା ଅଛି, ଆପଣ ସଜେଷ୍ଟ କରିପାରିବେ, ମୁଁ ଯାଇକି ରିଭ୍ୟୁ କରିନେବି। ଆଉ କମେଣ୍ଟ କରିବେ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଭଲରେ ରୁହନ୍ତୁ, ବାଏ ବାଏ।